ବାହାରିଛୁ ଚନ୍ଦ୍ରଭାଗାରେ। ଏଖେନ୍ ସୂର୍ଯ୍ୟୋଦୟ ଦେଖମା ଆମେ, ଆଉ ଆପଣମାନକେ ସୂର୍ଯ୍ୟୋଦୟ ସମସ୍ତଙ୍କୁ ଦେଖାବି।
ଯିଏ ବି ମାନେ ପୁରୀ କୋଣାର୍କ ଆସିବେ ନା, ତାଙ୍କର ଗୋଟେ ସିଓର ମନରେ ଇଚ୍ଛା ଥିସି କି ଆମେ ସକାଲୁ ଯିମୁ ଚନ୍ଦ୍ରଭାଗାନେ, ଆମେ ସୂର୍ଯ୍ୟଙ୍କର ଦର୍ଶନ କର୍ମୁ, ସେନେ ବୁଡ଼ ପକାମୁ। ଆଉ ଇଥିର୍ଲାଗି କରାହେସି କି ଇ ଚନ୍ଦ୍ରଭାଗା ନଦୀରେ ସୂର୍ଯ୍ୟୋଦୟର ଦର୍ଶନ କଲା ପରେ ଏନେ ଯିଏ ବୁଡ଼ ପକାସନ୍, ତାଙ୍କର୍ ଶରୀରର ସବୁ ଚର୍ମ ରୋଗ, ଏନ୍ତାକି କୁଷ୍ଠ ରୋଗ ଯେନ୍ଟାକି ମେନ୍ କରିକିନା କୁହାଯାଇସି, ସେ ସବୁ ଦୂର ହେଇଯାଇସି, ଛାଡ଼ିଯାଇସି ତାର୍ ମାନେ। ଦ୍ୱାପର ଯୁଗନେ ଆମର୍ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଥିଲେ ଶାମ୍ବ, ତାଙ୍କେ ଜଣେ ଋଷି ଅଭିଶାପ ଦେଇଥିଲେ ଆଉ ତାଙ୍କୁ କୁଷ୍ଠ ରୋଗ ହେଇଯାଇଥିଲା। ତ କେନ୍ସି ବି ଔଷଧ ଖାଇଲେ ସେ ଠିକ୍ ନି ହଉଥିଲେ। ତେଣୁ କରିକିନା ସେ ଆମର୍ ଓଡ଼ିଶାର ଚନ୍ଦ୍ରଭାଗା ନଦୀକି ଆସିଥିଲେ, ନଦୀନେ ବୁଡ଼ ପକେଇଥିଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକିନା ତାଙ୍କର କୁଷ୍ଠ ରୋଗରୁ ପୁରା ଠିକ୍ ହେଇଥିଲେ। ତ ଆମର୍ ଇ ନଦୀର ସେତେ ଔଷଧୀୟ ଗୁଣ ଆଉ ମାହାତ୍ମ୍ୟ ଅଛି। ଆମର୍ ଭାରତରେ ତ ବହୁତଟା ପବିତ୍ର ନଦୀ ଅଛନ୍, ତ ସେମାନଙ୍କର ମଧ୍ୟରୁ ଆମର୍ ଚନ୍ଦ୍ରଭାଗା ନଦୀକେ ବି ବହୁତ ପବିତ୍ର ମନେ କରାଯିସି। ଆଉ ଆମର୍ ତ ଯୁଗ ଯୁଗରୁ ଚାଲି ଆସିଛେ କି ଆମେ ପ୍ରକୃତି ପୂଜା ବହୁତ କରସୁଁ, ନଦୀ, ପର୍ବତ, ଗଛ। ତ ଦେଖୁନ୍, ମ୍ୟାଡ଼ାମ୍ ମାନେ ବି ଆମର୍ ନଦୀ ପୂଜା କରବାର୍ ଲାଗି ଫୁଲ୍ ଧରି ଧରି ଆସିଥିଲେ। ଆଉ ଯାହା ବି ହଉ, ସେନେ ପୂଜା କରିକିନା ସକାଲୁ ଗୁଟେ ଆତ୍ମତୃପ୍ତି ମିଲସି। ଆଉ ଦେଖୁନ୍।
ଦେଖୁନ୍, ସମୁଦ୍ରରେ ପୁରା ଆମେ ଭିଜି ସାରିଗଲୁ। ଦେଖମା, ଦେଖମା, ଫେର୍ ଖାଇ ଭିଜମା। ବହୁତ ବଢ଼ିଆ ଲାଗୁଛେ। ଏଇଟା ବର୍ତ୍ତମାନ ଯାଉଛନ୍ ଆମର ସୁଦୀପ୍ତ ସାର୍, ଦେଖମା କାଣା କରୁଛନ୍। ଓ, ସବୁ ଆଶୀର୍ବାଦ ସେ ନେଇଗଲେ ଲେଖେ ଲାଗୁଛେ। ଦେଖ କେ, ଦେଖ କେ, ଉହଲା ନାଇଁ ଯାଇ ଦେଖ, ଉହଲା ନାଇଁ ଯାଇ ଦେଖ।
ଆଜକା ପାଗଟା ଟିକେ ମେଘୁଆ କରିଛେ ନା, ସେଥିର୍ ଲାଗି ସୂର୍ଯ୍ୟ ଦେବତା ତ ନିହା ବାହାର ଦେଖେନ୍ ଯାକର। ଦେଖୁନ୍, ୱେଟ୍ କରିଛୁଁ କେତେବେଲେ ସୂର୍ଯ୍ୟୋଦୟ ହେବେ ଆଉ ଆମେ ଦର୍ଶନ କରମୁ।
ହେଇଗଲା, ପୁରା ଭିଜିଗଲି ଅଧା। ବହୁତ ବଡ଼ ବଡ଼ ଲହଡ଼ି ମାନେ ଆସୁଛେ, ଦେଖୁନ୍, ବାପରେ, କେତେ ବଡ଼ ବଡ଼ ଲହଡ଼ି ମାନେ ଆସୁଛେ। ହଁ, ଦେଖୁନ୍, ଦେଖୁନ୍, ଦେଖୁନ୍।
ये देखो क्या क्या मिला।
वाओ, क्या है शाश्वत, क्या मिला?
सीशेल।
सीशेल क्या करोगे?
पता नहीं।
क्या करना है?
आज मैं नहीं नहाऊंगा।
ठीक है, ठीक है।
मैं नहीं नहाऊंगा।